ତ ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ ଗୋଟେ ସୂଚନା ଦେବାକୁ ଯାଉଛୁ ଆମେ। ତ କମାଗଡ଼ ହିଙ୍ଗୁଳା ଯଜ୍ଞ ଯାତ୍ରା ଆପଣମାନେ ଜାଣିଥିବେ, କୋଭିଡ଼ ପାଣ୍ଡେମିକ୍ ଲାଗି 2 ବର୍ଷ ଅବଶ୍ୟ ଯଜ୍ଞ ହେଇଥିଲା, କିନ୍ତୁ ଯେଉଁ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଯାତ୍ରା ହେଇପାରିନଥିଲା। ତ ଏ ବର୍ଷ ଯାତ୍ରା ହେବାର ଅଛି। ତ ଆମ ଗହଣରେ ଅଛନ୍ତି ଆମ ପୂଜା କମିଟିର ସମ୍ପାଦକ, ସହ ସମ୍ପାଦକ ଅଛନ୍ତି, ନିଶ୍ଚିତ ରୂପରେ ତାଙ୍କର ବାର୍ତ୍ତା ନେବା। ତ ସାର୍, ଏ ବର୍ଷ ଯାତ୍ରା କେବେ ହବ?
ଏପ୍ରିଲ 3 ତାରିଖ।
ଏପ୍ରିଲ 3।
22 ଏପ୍ରିଲ 3।
3। ଏ ବର୍ଷକୁ ଲଗେଇକି ଆପଣଙ୍କର କମାଗଡ଼ ହିଙ୍ଗୁଳା ଯଜ୍ଞ ଯାତ୍ରା ମହୋତ୍ସବ କେତେ ବର୍ଷ ହେଲା?
46 ଇୟର୍ସ।
46 ବର୍ଷ ଧରି ହେଉଛି, 46 ବର୍ଷ ଧରି ହେଲା। କିନ୍ତୁ ବିଗତ 2 ବର୍ଷ ଧରି ଆପଣଙ୍କର ଠାକୁରଙ୍କର କ'ଣ ବରାଦ ବା ଯୋଉ ଇଏ ହେଲା, ହେଇପାରିଲା?
କରୋନା କଟକଣା, କରୋନା ବ୍ୟାପିବାରୁ ଯାତ୍ରା ବନ୍ଦ ହେଇଗଲା ସରକାରୀ ନିୟମ ଅନୁଯାୟୀ।
ତ ଏ ବର୍ଷ ଯାତ୍ରା ହବ?
ବର୍ଷ ଆମେ ଆଶାବାଦୀ, ଯାତ୍ରା ନିଶ୍ଚୟ ହେବ, କାରଣ କୋଭିଡ଼ ନିୟମ ସରକାରଙ୍କ ବଦଳିଲାଣି। ତେଣୁ ସେଇ ନିୟମ ମାନିକି ଆମକୁ ଯାତ୍ରା କରିବାକୁ ପଡ଼ିବ।
କେତେ ଦିନ ଧରି ଯାତ୍ରା ହବ ଆପଣଙ୍କର ଏଠି?
ଆଜ୍ଞା, ଏପ୍ରିଲ 3 ତାରିଖ ହେବ, 7 ପର୍ଯ୍ୟନ୍ତ।
3 4। ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଅଛି?
କଳିଙ୍ଗ ଗଣନାଟ୍ୟ ଯାତ୍ରା କରିବ।
କରିବ, ମାନେ ଫିକ୍ସ ହେଇଯାଇଛି ଏବେ କଣ?
ଅଲରେଡ଼ି ଆମେ we have paid, ଆମେ ଆଡ଼ଭାନ୍ସ ଦେଇଛୁ ଏବଂ ରସିଦ।
ଆଉ କମାଗଡ଼ ଯାତ୍ରା ଗୋଟେ ଅଲଗା ବିଶେଷତା ଥାଏ, ଏଠି ଫ୍ରି ସେଲ୍ ହୁଏ ଆଉ ତା ସହିତ ଟିକେଟ ସେଲ୍ ହୁଏ। ତ ଏ ବର୍ଷ କ'ଣ ପ୍ରୋଗ୍ରାମ ଅଛି?
ସରକାରୀ ନିୟମକୁ ମାନିବାକୁ ପଡ଼ିବ, କାରଣ ଯେହେତୁ କୋଭିଡ଼ ଯାଇନାହିଁ, ତେଣୁ ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ 2000 ଚେୟାର ଭିତରେ ଆମକୁ ସୀମିତ ରଖିବାକୁ ପଡ଼ିବ ଯାତ୍ରୀ।
ଆଉ ଯୋଉ ଦୋକାନ ବଜାର ପଡ଼ିବାର ଅଛି?
ଆମେ ଦୋକାନୀ ମାନେ ବ୍ୟସ୍ତ, ଆମେ ସରକାରୀ ନିୟମଟାକୁ ଅପେକ୍ଷା କରୁଛୁ, ତଥାପି ସେ ଦୋକାନ ପଡ଼ିବ, ସେଇ ନିୟମ ରହିବ ଆଉ।
ଏଇ ଯୋଉ ଯାତ୍ରା ଆପଣଙ୍କର ଏଇଠି ହଉଛି, କମାଗଡ଼ ଠାରେ ହଉଛି, କୋଉ କୋଉ ସବୁ ଗ୍ରାମର ଲୋକମାନେ ଆପଣଙ୍କୁ ବହୁତ ସହଯୋଗ କରୁଛନ୍ତି?
ଆମର ଦୁଇ ଗୋଟି ପଞ୍ଚାୟତ ତଥା ସ୍ଥାନୀୟ ପଡ଼ୋଶୀ ଗ୍ରାମ ବହୁତ ଅଛି। 30 ଗ୍ରାମ ସୀମିତ ଭିତରେ ଆମେ ଯାତ୍ରା କରୁଛୁ। ସେଇମାନେ ପଡ଼ୋଶୀ ଆମ ସହିତ ସହଯୋଗ କରୁଛନ୍ତି, ଠାକୁରଙ୍କ ଆର୍ଥିକ ସାହାଯ୍ୟ ଦେଉଛନ୍ତି, ଆଉ ତେଣୁ ସେମାନଙ୍କ ସହଯୋଗ ଆମ ପାଇଁ ଅତୁଟ ରହିଛି। ଏବଂ ଆମ ଅନୁଷ୍ଠାନ ତ ଶାନ୍ତି ଶୃଙ୍ଖଳା ଭିତରେ ଯାଜପୁର ଜିଲ୍ଲାରେ ପ୍ରସିଦ୍ଧ।
ଚାଲିଛି। ଆପଣଙ୍କୁ ତ ଆପଣଙ୍କ ଯୋଉ ଏଇ ଯୋଉ ଦୁଇ ପଞ୍ଚାୟତରେ ଆପଣଙ୍କର ଏଇ ଯାତ୍ରା ହଉଛି, କମାଗଡ଼ ଅଣ୍ଟିଆ ପଞ୍ଚାୟତ, ଦୁଇ ପଞ୍ଚାୟତର ସହଯୋଗରେ ଯାତ୍ରା ହଉଛି, ତ ସେ ଯୋଉ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ ଯୋଉ ହିଙ୍ଗୁଳା ଯଜ୍ଞ ଯାତ୍ରା ଆସୁଛି?
ଯାଜପୁର ଜିଲ୍ଲା ଶାନ୍ତି
କାରଣ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ କି ଯାତ୍ରା ହବ, କମାଗଡ଼ରେ ଯାତ୍ରା ହବ, ସମସ୍ତେ ଏ ଯାତ୍ରା ଉପଭୋଗ କରିବେ ଏବଂ ବହୁତ ମଜା ନେବେ। ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆଜ୍ଞା, ଆମର ଏଇ ଅଞ୍ଚଳର ସମସ୍ତ ଲୋକ 5 ଦିନ ଆମିଷ ପାଳନ୍ତି, ସନ୍ଧ୍ୟା ପୂର୍ବରୁ ରୋଷେଇ ବନ୍ଦ କରନ୍ତି ଏବଂ ପଡ଼ୋଶୀ ଗାଁ ମଧ୍ୟ ଚତୁଃପାର୍ଶ୍ୱ ସେମାନେ ମଧ୍ୟ ହିଙ୍ଗୁଳାକୁ ମାନନ୍ତି। ତେଣୁ ହିଙ୍ଗୁଳା ଜଣେ ଆମର ଆଦ୍ୟଶକ୍ତି, ସିଏ ତାଙ୍କର ପ୍ରଭାବ ଅଛି, ଲୋକମାନେ ମାନନ୍ତି। ବହୁ ଉପାସନା ସେମାନେ କରି ସେମାନେ ମଧ୍ୟ ବରପ୍ରାପ୍ତ ହେଇଛନ୍ତି, ପ୍ରାପ୍ତି ସ୍ୱୀକାର ହେଇଛନ୍ତି। ପ୍ରତିବର୍ଷ ମାଆଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଦାନ ମଧ୍ୟ ଏଠି ପହଞ୍ଚୁଛି। ତେଣୁ ସ୍ଥାନୀୟ ଲୋକମାନେ ଶୃଙ୍ଖଳା ସହିତ ଶୃଙ୍ଖଳା ରକ୍ଷା କରିବେ। ଆମର ଯେଉଁ ଅଛନ୍ତି ପିଲାମାନେ ସ୍ୱେଚ୍ଛାସେବୀ, ଗାଇଡ଼ କରିବେ ସେମାନଙ୍କୁ ଏବଂ ଲୋକମାନେ କେମିତି ପଡ଼ିଶା ମାନଙ୍କୁ ଭାଇଚାରା ମନୋଭାବ ନେଇ ସମସ୍ତେ ଯାତ୍ରା ଦେଖନ୍ତୁ ଶୃଙ୍ଖଳିତ ହିସାବରେ। ଆମର ବୋଲି ନ କହି ଏଇଟା ସମସ୍ତଙ୍କର, ସର୍ବସାଧାରଣଙ୍କର ଇଏ ମନୋଭାବ ଲୋକଙ୍କର ଅଛି। ସମସ୍ତେ ଭାଇଚାରା ଭିତରେ କମାଗଡ଼ ଗଲେ ଶୃଙ୍ଖଳିତ ହିସାବରେ ପୁଅ ଝିଅ ଯାତ୍ରା ଦେଖିପାରିବେ। ଆଉ ଏଠି ବିଶୃଙ୍ଖଳା ନାହିଁ କିମ୍ବା ଚୋରି ଡକାୟତି ନାହିଁ କିମ୍ବା ଅନ୍ୟାନ୍ୟ କୌଣସି ଅନ୍ୟାନ୍ୟ ଅସୁବିଧା ନାହିଁ। ତେଣୁ ଲୋକମାନଙ୍କର ମନୋଭାବ, ତେଣୁ କମାଗଡ଼ ଯାତ୍ରାରେ ସମସ୍ତେ ଭାରି ଖୁସି ଯେ ସ୍ଥାନୀୟ ଲୋକମାନେ ଯେ ଯିବା, ଖୁସିରେ ଯାତ୍ରା ଦେଖିକି ବୁଲାଚଳା କରି ଦୋକାନ ବଜାର କିଣା କରିକି ଆସିବା। ଏ ଲୋକମାନଙ୍କର ବହୁ ଦିନର ଆଶା, 2 ବର୍ଷ ହେଲା ଅପେକ୍ଷା କରିଛନ୍ତି। ସେମାନେ ଭାରି ଆତୁରା ଆବେଗ ଭରା ହେଇକି ରହିଛନ୍ତି। ତେଣୁ ଯାତ୍ରାଟି ହେଲେ ସେମାନେ ଉପଭୋଗ କରିବେ। ତେଣୁ ମାଆଙ୍କର ଆଶା ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ଆଉ ମାଆଙ୍କ କତିରେ କ'ଣ ପ୍ରାର୍ଥନା ରହିବ? ଏ ବର୍ଷ ଯାତ୍ରା କେମିତି ସୁରୁଖୁରୁ ଭାବରେ ହବ, ତ ମାଆଙ୍କ କତିରେ କ'ଣ ପ୍ରାର୍ଥନା ରହିବ ଆପଣ?
ମାଆଙ୍କ ପାଖରେ ପ୍ରାର୍ଥନା ଏଇ ଯେ କୋଭିଡ଼ ଆସିଛି, ସମ୍ପୂର୍ଣ୍ଣ ବିଶ୍ୱରୁ ଦୂର ହଉ। ଲୋକମାନେ ଆର୍ଥିକ ଦୁରବସ୍ଥାରେ ପଡ଼ିଲେଣି, ସେମାନଙ୍କ ଆର୍ଥିକ ସ୍ଥିତି ଟିକେ ମଜବୁତ ହଉ। ତେଣୁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦାରିଦ୍ର୍ୟତା କଷାଘାତ ଭିତରେ ଅଛନ୍ତି, ସେମାନଙ୍କର ଟିକେ ସେମାନେ ସମୃଦ୍ଧିଶାଳୀ ହୁଅନ୍ତୁ, ମାନେ ସୁଖରେ ରୁହନ୍ତୁ, ଦିନ କାଟନ୍ତୁ ଏବଂ ଏମାନେ ସମସ୍ତେ ମାଆଙ୍କ ପାଇଁ ତାଙ୍କର ମନୋଭାବ ଯାହା ରହିଛି, ସେ ଫଳପ୍ରାପ୍ତି ବିଷୟ ତ ଅଲଗା କଥା। କିଏ କାହା ମନରେ କେତେ କଥା ଅଛି, ସେ ମଧ୍ୟ ପ୍ରାପ୍ତି ହେଉଛି ଏବଂ ମାଆଙ୍କ ପାଖରେ ଗୁହାରି କରିବେ, ସେ ବିଷୟ ମା ବୁଝିବେ। ଏବଂ ମୁଁ ଆଶା, ମୋର ମନର କଥା ଯେ ମା ନିଶ୍ଚିତ ସମସ୍ତଙ୍କର ଦୁଃଖ ଶୁଣିବେ, ଏସବୁ କୋଭିଡ଼ ସରିବ ଏବଂ ଲୋକଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଲୋକମାନେ ପୁଣି ଏଇଠି ମାଆଙ୍କ ପାଖରେ ତାଙ୍କର ମାନସିକ ଦ୍ରବ୍ୟ ଆଣି ପୂଜା ଅର୍ଚ୍ଚନା କରିବେ, ଏ ଆଶା ମୁଁ ରଖିଛି ଏବଂ ମା ନିଶ୍ଚୟ ସଫଳ କରାଇବେ ସମସ୍ତଙ୍କୁ।
ଆଉ ଆପଣଙ୍କ ଯେଉଁ ପୂଜା କମିଟି କମାଗଡ଼ ଅଣ୍ଟିଆ ପଞ୍ଚାୟତ ଯେଉଁ ଆପଣଙ୍କର ଯେଉଁ ଯାତ୍ରା ହେଉଛି, ସେ ପୂଜା କମିଟି ଟିକେ ନିଆରା, କାରଣ ଏଥିରେ ବହୁତ ଶିକ୍ଷକ ଅଛନ୍ତି। ଆଉ ଆପଣ 46 ବର୍ଷ ଧରି ଆପଣ ସେମାନଙ୍କୁ ସମସ୍ତଙ୍କୁ ନେଇ ବର୍ତ୍ତମାନ 46 ବର୍ଷ ଧରି ଆପଣଙ୍କର ଏଠି କମାଗଡ଼ ହିଙ୍ଗୁଳା ଯଜ୍ଞ ଯାତ୍ରା ହେଉଛି, ତ ସେମାନଙ୍କୁ ଆପଣଙ୍କ ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ ଜଣାଇବେ?
କର୍ମକର୍ତ୍ତାମାନଙ୍କୁ ଆମେ ସେମାନଙ୍କର ସମୟ ଦେବା ଏବଂ ମାଆଙ୍କ ପାଇଁ ନିଜର ନିସ୍ୱାର୍ଥ ଭାବରେ କାମ କରିବା ଏବଂ ଅନ୍ୟମାନଙ୍କୁ ସହଯୋଗ ଲୋଡ଼ିବା। ଏଠି କୌଣସି ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ହିଙ୍ଗୁଳାଙ୍କ ପାଇଁ ଆସିଛୁ, ହିଙ୍ଗୁଳାଙ୍କର ସେବକ, ଏହି ମନୋଭାବ ନେଇ କମିଟି ଏପର୍ଯ୍ୟନ୍ତ ଚାଲିଛି। ତେଣୁ କାହା ଭିତରେ, କେଉଁ ଗାଁ ଭିତରେ ଆମର କୌଣସି ବିରୋଧୀ ନାହାନ୍ତି ବା ଅନୁଷ୍ଠାନର ବିରୋଧୀ କେହି ନାହାନ୍ତି। ସମସ୍ତେ ଆମେ ଏକ ହେଇକି ମାଆଙ୍କ ପୂଜା କରୁଛୁ। ଆମେ ଦୀର୍ଘ 46 ବର୍ଷ ହେଲା ମାଆଙ୍କୁ ଆଣି ପ୍ରତିଷ୍ଠା କରିଛୁ। ତେଣୁ ଏଠି ମଧ୍ୟ ଆମର ପୂର୍ବତନ ବିଧାୟକ କଳ୍ପତରୁ ଦାସ, ସେ ମଧ୍ୟ ଆଜି ଚାଲିଗଲେଣି। ସିଏ ଆମ ଅନୁଷ୍ଠାନକୁ ପ୍ରଶଂସା କରନ୍ତି ଏବଂ କମିଟିକୁ ମଧ୍ୟ ପ୍ରଶଂସା କରନ୍ତି। ତେଣୁ ଆମ ସାଙ୍ଗରେ ଯେଉଁ ବୟସ କ୍ରମେ ଏ ବର୍ଷ ଆମର ପୂର୍ବତନ ଆମର ସମ୍ପାଦକ ସଭାପତି, ପୂର୍ବତନ ସଭାପତି ଏକ୍ସପାୟାର୍ଡ଼ କରିଗଲେ, ଚାଲିଗଲେ। ତେଣୁ କମିଟି ଆସ୍ତେ ଆସ୍ତେ ଏଇ ବୟସ୍କ ଲୋକମାନଙ୍କର କମିଗଲାଣି ବୟସ୍କ ଲୋକ। ତେଣୁ ପୁରା ଯୁବପିଢ଼ିମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆସି ଅନୁଷ୍ଠାନରେ ପହଞ୍ଚି ଆମ ସହିତ ସହଯୋଗ ଲୋଡ଼ି ତେଣୁ ଆଗକୁ ସେମାନେ ଦାୟିତ୍ୱ ନେବା ପାଇଁ ମୋର ମନ। ତେଣୁ ଅନୁଷ୍ଠାନ କେମିତି ଆହୁରି ଆଗକୁ ଆଗକୁ ବଢ଼ିବ, ପିଲାମାନେ ମଧ୍ୟ ତାଙ୍କ ଭାବଧାରା ଚିନ୍ତାଧାରା ଦେଇ କାମ କରିବେ, ଏକଥା ଆମେ ଚାହୁଁଛୁ। ତେଣୁ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ସେମାନେ ବହୁ ସଂଖ୍ୟାରେ ଆସି ମାଆଙ୍କ ପୀଠରେ ପହଞ୍ଚି ଜଣେ ମାଆଙ୍କର ସେବକ ହିସାବରେ କାମ କରନ୍ତୁ, ସମୟ ଦିଅନ୍ତୁ। ଆଉ ସ୍ୱାର୍ଥ ତ୍ୟାଗ ନ କଲେ କିଛି ହେଇପାରିବନି। ଅନୁଷ୍ଠାନ ଆମେ ଆଉ ଚାହୁଁଛୁ ଆହୁରି ଆଗକୁ ଆଗକୁ ବଢ଼ୁ, ଏଇ ଆଶା ମୋ ମନରେ ଅଛି।
ଧନ୍ୟବାଦ। ତ ଆମ ସହିତ ଆଉ ଜଣେ ମଧ୍ୟ ଆମର ଅଛନ୍ତି ସହ ସମ୍ପାଦକ ଶ୍ରୀଯୁକ୍ତ ବଳରାମ ପଣ୍ଡା ମହୋଦୟ ଅଛନ୍ତି। ତ ସାର୍, ଆପଣଙ୍କୁ CM2କୁ ସ୍ୱାଗତ କରୁଛୁ। ଆପଣଙ୍କର କମାଗଡ଼ରେ ଅଣ୍ଟିଆ ପଞ୍ଚାୟତ ଦୁଇ ପଞ୍ଚାୟତର ସହଯୋଗରେ ଯେଉଁ ହିଙ୍ଗୁଳା ଯଜ୍ଞ ଯାତ୍ରା ମହୋତ୍ସବ ହେଉଛି 46 ବର୍ଷ ଧରି, ଏଇ ବର୍ଷକୁ ଲଗେଇ 46 ବର୍ଷ ହେବ। କିନ୍ତୁ ବିଗତ 2 ବର୍ଷରେ କୋଭିଡ଼ ମହାମାରୀ ଲାଗି ଅବଶ୍ୟ ଯଜ୍ଞ ଯାତ୍ରା ନିରାଡ଼ମ୍ବର ଭାବରେ ହୋଇଥିଲା, କିନ୍ତୁ ଯେଉଁ ଲୋକମାନଙ୍କର ଟିକେ ବେଶୀ ଆକର୍ଷଣ ଯେ କି କମାଗଡ଼ ହିଙ୍ଗୁଳା ଯଜ୍ଞ ଯାତ୍ରାରେ ସେମାନେ ବୁଲି ଯାତ୍ରା ଦେଖିବେ, ସେଇଟା ହେଇପାରିନଥିଲା। ତ ଏ ବର୍ଷ ପାଇଁ କ'ଣ ପ୍ରିପେୟାର ଅଛି?
ସ୍ଥାନୀୟ ପୋଲିସ ଆସିକି ଆମର ଯାତ୍ରାକୁ ବନ୍ଦ କରିଦେଲେ। ଲୋକ ହତାଶ ହେଇକି ଟିକେଟ୍ କରିଥିଲେ, ଫେରିକିରି ଗଲେ। ଯାହା ହଉ, ସେମାନେ ଯଜ୍ଞକୁ ଉପଲବ୍ଧି କଲେ, ଯଜ୍ଞ କର୍ମ ଠିକ୍ ଭାବରେ ଚାଲିଲା। ଆଶା କରାଯାଉଛି ସରକାରଙ୍କ କଟକଣା କୋହଳ କରାହେଇଛି, ଅନ୍ୟାନ୍ୟ ଅନୁଷ୍ଠାନକୁ ସବୁ ପରମିସନ୍ ଦିଆଯାଇଛି। ଆମେ ଆମର ପରମିସନ୍ ପାଇବାକୁ ଆଶାବାଦୀ ଅଛୁ। ହେଇପାରେ। ଯାତ୍ରା କମିଟିକୁ ଅନୁମତି ଦିଆହେଇଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଯଜ୍ଞ ସୁଚାରୁ ହେବ।
ତ ଯୁବପିଢ଼ିମାନଙ୍କୁ କ'ଣ ଦେବେ? କାରଣ ସେମାନେ ବି ଆପଣଙ୍କୁ ସହଯୋଗ କରିବା ଦରକାର, କାରଣ ଏଇ ବଡ଼ ଗୋଟେ ବଡ଼ ବଡ଼ ଅନୁଷ୍ଠାନ, ଆଉ ସମସ୍ତେ ସହଯୋଗ ବି କରିବା ଦରକାର। ତ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଚାଲିଥିଲା 46 ବର୍ଷ ହେଲା, ତାର ଢାଞ୍ଚାଟାକୁ ଉପଲବ୍ଧି କରିକିରି ସେଇ ଲାଇନରେ ଯେଉଁ ଟ୍ରେଡ୍ ହେଇଛି, ଯେଉଁ ମାନେ ଟ୍ରାକ୍ଟା କରାହେଇଛି, ସେଇ ଟ୍ରାକ୍ ଉପରେ ଏମାନେ ଯିବେ। ଅନ୍ୟମାନଙ୍କ ସହଯୋଗ ଆଉ ସେମାନେ ତାଙ୍କ ଦ୍ୱାର ଦ୍ୱାର ବୁଲିକିରି ଆମର କାରଣ କ'ଣ, ସେଟା କିଛି ବଡ଼ କଥା ନୁହେଁ। କିନ୍ତୁ ସେମାନଙ୍କର ସହଯୋଗ ଏବଂ ଯାତ୍ରାକୁ ଆସିଲେ ଆମେ ଯାଇଛୁ ତାଙ୍କ ଦ୍ୱାରକୁ, ସେମାନେ ଆମକୁ କିଛି ଅଭ୍ୟର୍ଥନା ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏଠି ଆସି କୌଣସି ଗଣ୍ଡଗୋଳ କରିପାରିବେ ନାହିଁ, କାରଣ ସେଇଠି ଗୋଟେ ତାଙ୍କର ଫିଲ୍ଡ କରାହେଇଛି। କାରଣ ସେ ଦେଖନ୍ତି, ଏଇ ସାର୍ମାନେ ଯାଇଥିଲେ ଆମ ଘରକୁ, ତାଙ୍କର ପୁଅ ବାହାରିକି ଦେଖିଲେ, ହଁ, ସାର୍ମାନେ ଆସିଛନ୍ତି, ବାପାଙ୍କ ସହିତ କଥା ହେଉଛନ୍ତି। ତେଣୁ ସେମାନେ ଆସି ଏଠି କୌଣସି ଅସୁବିଧା କରନ୍ତି ନାହିଁ। ଏଇ ଗୋଟେ ମାନେ ଢାଞ୍ଚା, ଗୋଟେ ଟ୍ରାକ୍ ରହିଯାଇଛି। ତେଣୁ ସେଇ ଟ୍ରାକ୍ଟାକୁ ଉପଲବ୍ଧି କରିକିରି ପିଲାମାନେ ଯଦି ବର୍ତ୍ତମାନ ଚାଲିବେ, ତାହେଲେ ତାଙ୍କର ସମୟ ବି ଅତିବାହିତ ହେଇଯିବ।
ଆପଣ ଦୀର୍ଘ ମାନେ ବହୁତ ବୟସ୍କ ବ୍ୟକ୍ତି ହେଲେଣି, ଆପଣମାନେ ଦୀର୍ଘ 46 ବର୍ଷ ଧରି ଏଇ ଯେଉଁ ଯାତ୍ରା ଯଜ୍ଞ ଯାତ୍ରା ମହୋତ୍ସବକୁ ଆଗେଇ ନେଇଛନ୍ତି।
ତ ଆଗାମୀ ମାନେ ଆପଣ ଏଥିରେ ବହୁତ ଘାତ ପ୍ରତିଘାତ ମଧ୍ୟ ସହିଛନ୍ତି, ବହୁତ ସହିଛନ୍ତି। ତ ବର୍ତ୍ତମାନ ଆଗକୁ ଏଇ ଯାତ୍ରା, ଯଜ୍ଞ ଯାତ୍ରା ମହୋତ୍ସବ କିଭଳି ଭାବରେ ଚାଲିବ ବୋଲି ଆପଣଙ୍କୁ କ'ଣ ଲାଗୁଛି, କେମିତି ଚାଲିବ?
ଠିକ୍ ଭାବରେ ଚାଲିବ। ଏ ପିଲାମାନେ ଯଦି ମାଆଙ୍କୁ ଉପଲବ୍ଧି କରିପାରିବେ, ତାହେଲେ ଗୋଟିଏ ଆଧ୍ୟାତ୍ମିକ ଅଛନ୍ତି ଏବଂ ତାଙ୍କର ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ନେଇକି ପଡ଼ୋଶୀ ଭାଇମାନଙ୍କ ସହିତ ସମ୍ପର୍କ ରଖି ଚାଲିବେ, ସେଟା ହେଉଛି ଜଣିକିଆ ଅନୁଷ୍ଠାନ ଭିତରେ କାମ ଚାଲିଛି। ତେଣୁ ସେଇ ପ୍ରକାର ଯଦି ତାଙ୍କ ସହିତ ସମ୍ପର୍କ ରଖିବେ, ତାହେଲେ ସୁଚାରୁ ରୂପେ ଯଜ୍ଞ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଦୀର୍ଘାୟୁ ହେବ। ହେଉଛି ଆମର ବର୍ତ୍ତମାନ ଅନ୍ୟ କୌଣସି ପେଣ୍ଡାଲ ଫ୍ରି ଶୋ ନାହିଁ। ଏଠି ଆମେ ଫ୍ରି ଶୋ କରୁ, କାରଣ ଦ୍ୱାର ଦ୍ୱାର ମାଗିକିରି ଆମେ ଭିକ୍ଷା କରିକି ଆଣୁ, ତାଙ୍କରି ପଇସା ଦେଇକିରି ଆମେ ତାଙ୍କୁ ଯାତ୍ରା ଦେଖାଉ। ଆମେ ଯତ୍ନ ସହିତ ଯାତ୍ରା ଦେଖାଉ ଏବଂ ଦୋକାନ ବଜାର ପରେ ପିଲାମାନଙ୍କ ପାଇଁ ଜିନିଷପତ୍ର ଖେଳନା ଇତ୍ୟାଦି ସବୁ କିଣିକି ନିଅନ୍ତି। କିନ୍ତୁ ଆମର ଏଠି ତ ଆଉ ସେ ପ୍ରକାର ଅନୁଷ୍ଠାନ ନଥିଲା। ଦୂରରେ ଟିକେ ସିଙ୍ଗାପୁର ଗୋଟେ ଅନୁଷ୍ଠାନ, ସେଠିକି ଲୋକ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଆମେ ଏ ଅନୁଷ୍ଠାନକୁ ପରିଚାଳନା କରିକି ଯେ ସେଇ ଲୋକମାନଙ୍କ ପିଲାମାନଙ୍କ ପାକ୍ଷିକ ମନୋଭାବ ନେଇକିରି
ଆଉ ବଡ଼ ଦୁଃଖର କଥା ମଧ୍ୟ, ଏ ବର୍ଷ ଆପଣଙ୍କ ପୂଜା କମିଟିର ଯିଏ ସଭାପତି ଥିଲେ ତାଙ୍କର ବିୟୋଗ ଘଟିଛି।
ସଭାପତି ଥିଲେ ଦୀର୍ଘ ଧରି ଆମର ଗୁରୁଜନ, ସେ ଆଜି ଚାଲିଗଲେ। ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଯାଉଛୁ। ସେ ଭଳିଆ ଶୂନ୍ୟସ୍ଥାନ ଆଉ ପୂରଣ ହେବ ବୋଲି ବର୍ତ୍ତମାନ ଆଶା ନାହିଁ। ପିଲାମାନେ ଚାହିଁବେ ସେଇ ତାଙ୍କରି ଢାଞ୍ଚାରେ ଯଦି ଚଳେଇ ପାରିବେ ତାହେଲେ।
ତାଙ୍କ ସହିତ କିଛି ସ୍ମୃତି ଅଛି ଆପଣଙ୍କର, ମାନେ କିଛି କହିପାରିବେ ତାଙ୍କ ସ୍ମୃତି?
ଅଛି, ଅଛି। ତାଙ୍କ ସ୍ମୃତି ହେଉଛି, ସେ ଥରେ ମୋଟର ସାଇକେଲରେ ଯାଉଥିଲେ।
ଆଜ୍ଞା।
ସେ ଜାରକାରେ ରୁହନ୍ତି। ସେ ଥରେ ମୋତେ କହୁଥିଲେ, କହିଲେ, ବଳରାମ ବାପା, ଗୋଟେ ଦୁର୍ଘଟଣା ଘଟିଗଲା। ମୁଁ କହିଲି, କ'ଣ କହୁଛନ୍ତି, କ'ଣ ହେଇଛି? ନା, ମୁଁ ଏଠୁ ମିଟିଂ ସାରିକିରି ତମେ ଗଲ, ସବୁ ପଳେଇଗଲ, ମୁଁ ଗଲି, ସନ୍ଧ୍ୟା ହେଇଗଲା। ଲାଟପଲ ପାଖରେ ଇଏ ମୁଁ ଯାଉଛି, ହଠାତ୍ ଗୋଟେ ବିକଟାଳ ରୂପ ଭଳିଆ ଦେଖାଗଲା। ଲାଇଟ୍ ଦେହରେ ଆଗରେ ସାମ୍ନା ତାଙ୍କ ମୋଟର ସାଇକେଲ ଆଗରେ ଦେଖାଗଲା ଗୋଟେ ବିକଟାଳ ରୂପ। ତେଣୁ ମୁଁ ବ୍ରେକ୍ ମାରିକିରି ହଠାତ୍ ଛିଡ଼ା ହେଲି। ଛିଡ଼ା ହେଲା ପରେ ମାଆଙ୍କୁ ସ୍ମରଣ କଲି। ମୁଁ କହିଲି, ମା, ମୁଁ କ'ଣ ତମରି କାମରେ ଯାଇଥିଲି, କ'ଣ ଏ ଘଟଣା? ଦିନ ପାଇଁ ମୁଁ ତ ବହୁତ ସମୟ ଯିବା ଆସିବା କରେ ବାଟେ। ଆଉ ସେ ଛକରେ ଠିକ୍ ଇମାମ ନଗର ପାରି ହେଇଛନ୍ତି, ମୋତେ କହିଲେ, ଏଇଠି ଗୋଟେ ଦେଖାଗଲା। ମୁଁ କହିଲି, ସେ କ'ଣ ଆପଣଙ୍କ ଲାଇଟ୍ରେ ଗୋଟେ ଛାଇ ଫାଇ ପଡ଼ିଯାଇଥିବ। କହିଲେ, ନାଇଁରେ, ସେ କଥା ନୁହଁ, ମୁଁ ଭଲ ରକମ ଦେଖିଛି, ଜଣେ ମାନେ ସ୍ତ୍ରୀ ଲୋକଟେ ଆଗରେ ଚାଲି ଚାଲି ଯାଉଛି, ହଠାତ୍ ମୁଁ ଗାଡ଼ିଟାକୁ ବ୍ରେକ୍ କରି ରଖିଲି, ମୁଁ ତାଙ୍କର ସବୁବେଳେ ସେ ଗୋଡ଼ଟାକୁ ଓହଳେଇକି ଚାଲନ୍ତି ମୋଟର। କ'ଣ ହେଲା ନା, ହେଲା ପରେ ସିଏ ହଠାତ୍ ଶୂନ୍ୟ ହେଇଗଲେ। କ'ଣ ହେଲା, କାହିଁକି ଏମିତି ଅସୁବିଧା ହେଲା କି? ହେଲା, ମୁଁ ସେଠି ମାଆଙ୍କୁ ଉପଲବ୍ଧି କଲି ଯେ ଆଗକୁ ମୋର ବିପଦ ଅଛି ବୋଲି। ତେଣୁ ମୁଁ ସେଠି ଟିକେ ସମୟ ଅପେକ୍ଷା କରିକି ରହିଲି। ଗଲାବେଳକୁ ଯେ ଯେଉଁ ଆପଣଙ୍କର ଯେଉଁ ଲାଟପଲରେ ପେଟ୍ରୋଲ ଟାଙ୍କି ହେଇଛି, ସେ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଅଟୋ ସହିତ ଗୋଟେ ମୋଟର ସାଇକେଲ ଧକ୍କା ହେଇଛି। ତାହେଲେ ମୋତେ ସେଇଟା ଗୋଟେ ଆଗରୁ ସୂଚନା ଦେଇଦେଲେ ଯେ ମୁଁ ଯାଇଥିଲେ ମୋର ଧକ୍କା ହେଇଥାନ୍ତା କି କ'ଣ, ଏ ଏଣୁ ଯାଉଛି, ସେ ସେଣୁ ସେ ଅଟୋ ଆସୁଛି, ଦୁଇଟାଙ୍କ ପଡ଼ିଛି। ତାହେଲେ ସେଥିପାଇଁ ମୋତେ ଗୋଟେ ବ୍ୟାଘାତ ସୃଷ୍ଟି କରିକି ମୋତେ ବନ୍ଦ କରିଦେଲେ। ମୁଁ ସେ ଯେଉଁ 10 ମିନିଟ୍ ଏଠି ରହିଲି, ସେ 10 ମିନିଟ୍ ଭିତରେ ଏ ଦୁର୍ଘଟଣା ଘଟିଗଲା। ଜଣେ ସେପଟରୁ ଆସୁଥିଲେ, ନାନପୁର ଆଡ଼ୁ ଆସିକିରି ଗଡ଼ିକି ଯାଇଛନ୍ତି, ସେ ପେଟ୍ରୋଲ ଟାଙ୍କି ପାଖରେ, ପେଟ୍ରୋଲ ଟାଙ୍କି ତିଆରି ହେଉଛି, ପେଟ୍ରୋଲ ଟାଙ୍କି ପାଖରେ, ପେଟ୍ରୋଲ ଟାଙ୍କି ସେତେବେଳେ କନଷ୍ଟ୍ରକ୍ସନ କାମ ଚାଲିଥିଲା।
ତାହେଲେ ଯାତ୍ରା ଆପଣଙ୍କର 3 ତାରିଖରୁ 7 ତାରିଖ ହେଉଛି, ଏପ୍ରିଲ 3ରୁ 7 ତାରିଖ ଧରି।
ଆଶାବାଦୀ।
ଅଛି।
ସରକାରଙ୍କ ନିୟମ, ଯାଇଥିଲୁ ପରମିସନ ପାଇଁ, କହିଲେ ଏବେ ହବନି, ଆଉ 15 ଦିନ ପରେ ଆସନ୍ତୁ। କଲେକ୍ଟର କହିଲେ ଆଉ 15 ଦିନ ପରେ ଆସନ୍ତୁ। ଯାଇଥିଲୁ, ଏତେ ଆଗରୁ ପରମିସନ ତା ଦେଲା ମିଳିଲା ପରେ ପ୍ରୋସେସିଂ କରିକିରି ସବୁ ସେକ୍ସନରୁ ଅର୍ଡ଼ର ଆଣିକିରି।
ତ ଯେଉଁମାନେ ଆପଣମାନେ ସମସ୍ତେ ପଚାରୁଥିଲେ କି ଭାଇ, କମାଆଡ଼ ଯାତ୍ରା ଏ ବର୍ଷ କେତେ ତାରିଖରେ ହେବାକୁ ଯାଉଛି, ତ ବିଧିବଦ୍ଧ ଭାବେ ଘୋଷଣା ହେଇଛି କି ଆପଣମାନେ 3 ତାରିଖରୁ, ଏପ୍ରିଲ 3 ତାରିଖରୁ 7 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ଯାତ୍ରା ହୁଏ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କଳିଙ୍ଗ ଗଣନାଟ୍ୟ ଅଛି। ଦୀର୍ଘ 5 ଦିନ ଧରି ଆପଣମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବେ। ମାଆଙ୍କର ଯଦି ନିଶ୍ଚିତ ରୂପରେ କମିଟି ପ୍ରତି ମାଆଙ୍କର ଆଶୀର୍ବାଦ ରୁହେ, ନିଶ୍ଚିତ ରୂପରେ ଆପଣମାନେ ଯାତ୍ରା ଦେଖିବେ। ଏବଂ ଆଉ କୋଭିଡ଼ର ସ୍ଥିତି ମଧ୍ୟ ଆମେ ଡାକୁଛୁ ଭଗବାନଙ୍କ କତିରେ, ସିଏ ମଧ୍ୟ କମିଯାଉ, ଯାହାଦ୍ୱାରା କି ଆପଣମାନେ ସବୁ ପୂଜା ପର୍ବରେ ସାମିଲ ହେଇପାରିବେ। ତ ଇଏ ଥିଲା କମାଗଡ଼ ହିଙ୍ଗୁଳା ଯଜ୍ଞ ଯାତ୍ରା ମହୋତ୍ସବର ଯେଉଁ ଅପଡ଼େଟ୍ ଆପଣ ମାଗୁଥିଲେ, ବାରମ୍ବାର ଅପଡ଼େଟ୍ ମାଗୁଥିଲେ, ତା ବିଷୟରେ ଆମେ ଆପଣଙ୍କୁ କହୁଥିଲୁ। ତ ଟିକେ ଆପଣ ମନ୍ଦିର ବିଷୟରେ, ମନ୍ଦିରର ଯେଉଁ କମାଗଡ଼ ଏବଂ ଅଣ୍ଟିଆ ପଞ୍ଚାୟତ ହିଙ୍ଗୁଳା ଯଜ୍ଞ ଯାତ୍ରା ମହୋତ୍ସବର ଆମର ଆଉ ଜଣେ ସହ ସମ୍ପାଦକ ଅଛନ୍ତି, ଶ୍ରୀଯୁକ୍ତ ସାର୍ ମଧ୍ୟ ଅଛନ୍ତି। ସାର୍, ଯେଉଁ କମାଗଡ଼ ହିଙ୍ଗୁଳା ଯଜ୍ଞ ଯାତ୍ରା ମହୋତ୍ସବ ବିଷୟରେ କିଛି କୁହନ୍ତୁ। ଏ ବର୍ଷ କେବେ ଯାତ୍ରା ହେଉଛି, ସେ ବିଷୟରେ କୁହନ୍ତୁ ଆଗ।
ତ ଆମର 3/4/22 ଯାତ୍ରା ହେବାକୁ କଳିଙ୍ଗ ଗଣନାଟ୍ୟକୁ କଲ୍ କରାହେଇଛି। ଆଉ ଏଇଟା ହେଉଛି ଆମ ଦୁଇଟା ପଞ୍ଚାୟତର, କମାଗଡ଼ ଓ ଅଣ୍ଟିଆ ଗ୍ରାମ ପଞ୍ଚାୟତର ଗୋଟେ ବଡ଼ ପର୍ବ କହିଲେ ଚଳେ। ଆଉ।
ଯେଉଁ ଆପଣଙ୍କର ଏଇ ଯେଉଁ କମାଗଡ଼ ଏବଂ ଅଣ୍ଟିଆ ପଞ୍ଚାୟତ ଆନୁକୂଲ୍ୟରେ ଯେଉଁ 46 ବର୍ଷିକ ହିଙ୍ଗୁଳା ଯାତ୍ରା, ଯଜ୍ଞ ଯାତ୍ରା ମହୋତ୍ସବ ହେଉଛି, କିନ୍ତୁ ବିଗତ 2 ବର୍ଷ ଧରି ଏଠି ଟିକେ ଯାତ୍ରା ହେଇପାରିନଥିଲା। କୋଭିଡ଼ର ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ଯାତ୍ରା ହଉ ହଉ ମଧ୍ୟ ହେଇପାରିନଥିଲା। ତ ଏ ବର୍ଷ କ'ଣ ଆପଣ ଆଶାବାଦୀ ଅଛନ୍ତି?
ଆମେ ହେଉଛି ଚାହୁଁଛୁ ଯାତ୍ରାଟାକୁ ସୁରୁଖୁରୁରେ ହେଉଛି କୋଭିଡ଼ ନିୟମ ମାନିକି ଆମେ ହେଉଛି ଜନସାଧାରଣଙ୍କୁ ଉପଲବ୍ଧ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ, ଯେହେତୁ ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଲେ ଆପଣଙ୍କ ପୂଜା ଯେଉଁ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେବ, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ଧନ୍ୟବାଦ। ତ ପୁରା ଦେଖିପାରୁଥିବେ। ଆଉ ଅମୂଲ୍ୟ ନା ଅନ୍ୟ ତ ଆମର ଯିଏ ଯେଉଁ ଆପଣ 365 ଦିନ ଯିଏ ଏଇ ଯେଉଁ କମାଗଡ଼ ଯେଉଁ ହିଙ୍ଗୁଳା ଯଜ୍ଞ ଯାତ୍ରା ମହୋତ୍ସବ ଯେଉଁ ଠାକୁରଙ୍କ ପୂଜା କରିଛନ୍ତି ଅଛନ୍ତି, ଅମୂଲ୍ୟନା ଅଛନ୍ତି। ତ ଏ ବର୍ଷ କମାଗଡ଼ ଯାତ୍ରାକୁ ନେଇ କ'ଣ କହିବେ?
ଯାତ୍ରା ଭଗବାନଙ୍କ ଦୟାରେ ଠିକ୍ ହବ।
ହବ ତ ଲାଗୁଛି। ଦୀର୍ଘ 2 ବର୍ଷ ଧରି ଆପଣଙ୍କର ଯଜ୍ଞ ହେଇଛି, କିନ୍ତୁ ଟିକେ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ଲୋକ ସମାଗମ ହେଇନି। ତ ଏ ବର୍ଷ ଆପଣଙ୍କୁ ଲାଗୁଛି ହବ?
ହେଲା ବୋଲି ଲାଗୁଛି।
ହେବ ବୋଲି ଲାଗୁଛି। ଆଉ କ'ଣ କହିବେ ଯେଉଁ ଅଛନ୍ତି, ଯେଉଁ ଦର୍ଶକ ଅଛନ୍ତି ଯାତ୍ରା କମାଗଡ଼ ଯାତ୍ରାକୁ ନେଇ କ'ଣ କହିବେ ସେମାନଙ୍କୁ? ଯାତ୍ରା ଆସିକି ଦେଖିବେ ନା କ'ଣ କହିବେ?
ଆସିବେ, ଦେଖିବେ, ତାଙ୍କର ମଙ୍ଗଳ ହବ। ଠାକୁର ପାଖରେ ଜଣେଇଲେ ତାଙ୍କର ମଙ୍ଗଳ ହବ।
ଆଉ ଆପଣ ଠାକୁରଙ୍କୁ ଡାକୁଛନ୍ତି ନା ଏ ବର୍ଷ କମାଗଡ଼ ଯାତ୍ରା ହଉ ବୋଲି?
ସବୁଦିନ ପାଇଁ ଡାକୁଛି, ମଙ୍ଗଳ ହଉ।
ଧନ୍ୟବାଦ। ତ ପୁରା ଦେଖୁଥିଲେ ଆପଣ ଏଇଠି। ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ହିଙ୍ଗୁଳା ଯଜ୍ଞ ଯାତ୍ରା ମହୋତ୍ସବର ସବୁ କିଛି ଅପଡେଟ୍ ପାଇବେ। ଲାଇଭ୍ ମଧ୍ୟ ଏ ବର୍ଷ ଦେଖିବାକୁ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ଅପଡେଟ୍ ମିଳିଯିବ ଏବଂ ଆକୁ ଟିକେ ସେୟାର କରିବେ। ଏଇ ଦେଖିପାରୁଥିବେ ଏଇ ଯେଉଁ ଯାତ୍ରା ପଡ଼ିଆ, ଯେଉଁଠିକି ଏପ୍ରିଲ 3 ତାରିଖରୁ 7 ତାରିଖ ପୁରା ହଜାର ହଜାର ଲୋକଙ୍କର ସମାଗମ ହେବ। ଆଉ ଏଇ ପଡ଼ିଆକୁ ଆପଣମାନେ ଚିହ୍ନି ବି ପାରିବେନି, ସେତେବେଳେ ଏତେ ଲୋକ ସମାଗମ ହେବ। କିନ୍ତୁ ବିଗତ 2 ବର୍ଷ ଧରି ଟିକେ ଯାତ୍ରା ଫିକା ପଡ଼ିଯାଇଥିଲା। ତ ନିଶ୍ଚିତ ରୂପରେ ମାଆଙ୍କର ଆଶୀର୍ବାଦ ଏ ବର୍ଷ ନିଶ୍ଚିତ ରୂପରେ ରହିବ, ଆମେ ଆଶା କରୁଛୁ। ଏବଂ ଆପଣମାନେ ଏଇଠି ପୁରା ଯାତ୍ରାର ମଜା ନେବେ ଏବଂ ମାଆଙ୍କର ଦର୍ଶନ ମଧ୍ୟ ପାଇବେ। ଆଉ ରହିଲୁ।